ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏମ୍ ଏ ପ୍ରଡକ୍ସନରେ ଆଜି ଆପଣ ଅଛନ୍ତି। ଆଜି ଆମେ ଆସିଛୁ ଯେଉଁ ବିର୍ଲା ୟୁନିଭର୍ସିଟି, ଆପଣ ଜାଣିଛନ୍ତି, ଗୋଠପାଟଣା ନିକଟକୁ ଆସିବେ। ବିର୍ଲା ୟୁନିଭର୍ସିଟି, ଗ୍ଲୋବାଲ ୟୁନିଭର୍ସିଟି, 30 ଏକର ଜାଗାରେ ୟୁନିଭର୍ସିଟି ସ୍ଥାପିତ ହେଇଛି। ବ୍ୟାଙ୍କିଂ ଜୀବନରୁ ୟୁନିଭର୍ସିଟି ରେଜିଷ୍ଟ୍ରାର, ଲମ୍ବା ରାସ୍ତା। ଆଜି ଆମ ସହିତ ଅଛନ୍ତି ବିକେ ଦାସ। ପଚାରିବା। ସାର୍, ନମସ୍କାର ଆମ କାର୍ଯ୍ୟକ୍ରମକୁ। ସାର୍, କେତେ ଖୁସି ଲାଗୁଛି, ବ୍ୟାଙ୍କିଂ ଜୀବନ ଆରମ୍ଭ କରିଥିବା ଜଣେ କର୍ମଚାରୀ, ଯିଏକି ଜଣେ ବେତନପ୍ରାପ୍ତ ସରକାରୀ କର୍ମଚାରୀ, ଆଜି ରେଜିଷ୍ଟ୍ରାର ହେଇଛନ୍ତି ୟୁନିଭର୍ସିଟି, ଗ୍ଲୋବାଲ ୟୁନିଭର୍ସିଟିରେ। କେତେ ଖୁସି ଲାଗୁଛି ସାର୍ ଫାଷ୍ଟ?
ଶୁଣନ୍ତୁ, ମୁଁ ଖୁସି ତ ବହୁତ। ମୁଁ ଯେତେବେଳେ ଏମ୍ ଏ ପାସ୍ କଲା ପରେ ଗୋଟିଏ ବର୍ଷ ଲେକ୍ଚରର ହେଇଥିଲି ଯେତେବେଳେ ବ୍ୟାଙ୍କ ପାଇବା ପୂର୍ବରୁ, ସେତେବେଳେ ଭାବୁଥିଲି ଯେ ଲେକ୍ଚର ଚାକିରିଟା ଭଲ ଲାଗୁନଥିଲା, କାହିଁକିନା ସେତେବେଳେ ସେ ନଥିଲା, ଆଦର ନଥିଲା ଲୋକଙ୍କର। ବ୍ୟାଙ୍କ ଚାକିରିଟା ଗୋଟେ ରଜା ଚାକିରି। ତେଣୁ ରଜା ଚାକିରିରେ ଜଏନ୍ କରିଗଲି। ସିଭିଲ ସର୍ଭିସ ସିଲେକ୍ଟ ହେଲି ବି ଗଲି ନାହିଁ, କାରଣ ବ୍ୟାଙ୍କରେ କ'ଣ ଦରମା ବହୁତ ଥିଲା। ତାପରେ ପଛରେ ବହୁତ ରିଗ୍ରେଟ୍ କଲି ଯେ ଏଜୁକେସନ ଲାଇନ୍ କାହିଁକି ଛାଡ଼ିକି ଗଲି, କାହିଁକିନା ମୁଁ ଦେଖିଲି ପରେ ମୋ ସାଙ୍ଗମାନେ ସବୁ ସେଇଠି କିଏ ଗୋଟିଏ ଜାଗାରେ ରହିକି ପ୍ରଫେସର ଯାଏ ଗଲାଣି, ଆଉ ଆସ୍ତେ ଆସ୍ତେ ତାଙ୍କ ଦରମା ଆମଠୁ ବି ବଢ଼ିଗଲା। ତେଣୁ ସବୁବେଳେ ମୁଁ ପଚାରେ, ମନକୁ ମନ ପଚାରେ, ଏଇ ଠାକୁର ପଚାରେ, ଏମିତି କାହିଁ ରାସ୍ତା ବତେଇଲେ ଯେ ପଇସା is not important, କିନ୍ତୁ ସୋସିଆଲ ଇଏଟା ଯେଉଁ ଥିଲା। ତଥାପି ବ୍ୟାଙ୍କ ଜୀବନରେ ମୁଁ ଏନ୍ଜୟ କରିଛି। ମୁଁ ଆପଣଙ୍କୁ କହୁଥିଲି ଯେ ଗୁଡ଼ାଏ ପୋଷ୍ଟ ମୁଁ ପାଇଛି ଯେଉଁଥିରେ କି ନର୍ମାଲି ଲୋକ ବ୍ୟାଙ୍କରେ ପାଆନ୍ତିନି। ମୁଁ କେବେ ନମ୍ବର 2ରେ ପୋଷ୍ଟିଂ ହେଇନି ବ୍ୟାଙ୍କରେ, ନମ୍ବର 1ରେ ଥିଲି। ଆଉ ଯେଉଁଠି ନେଇଛି ବହୁତ ଅଖାଡ଼ୁଆ କାମ ସବୁ କରିଛି, ଯେଉଁଟା କିଏ ଭାବିନଥିବେ। ଗୋଟେ ଇନଷ୍ଟାନ୍ସ ଦେଉଛି। ଦିଲ୍ଲୀରେ ଆମର ଯେଉଁ ନର୍ଥ ଇଣ୍ଡିଆ ହେଡ଼କ୍ୱାର୍ଟର, ସେଟା ସାତ ମହଲା ବିଲ୍ଡିଂଟା ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ, ତା ଭିତରେ ଗୋଟେ ହୋଟେଲ ବାଲା ଥିଲା 40 ବର୍ଷ ଧରିକି। ମୁଁ ଯେତେବେଳେ ଜଏନ୍ କଲି ଦିଲ୍ଲୀରେ, ଫାର୍ଷ୍ଟ ଥିଙ୍ଗ ତାକୁ ସେ ହୋଟେଲରୁ ବିଦାୟ କଲି, ମାନେ ତାକୁ ଏଭିକ୍ସନ୍ କରେଇଲି। ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଜାଣିଲା, କୋର୍ଟ ବି ଜାଣିଲା ଯେ ଏମିତି ଗୋଟେ କାମ ଏଠି ହେଇଛି। ସମସ୍ତେ ପ୍ଲାନିଂ କମିଶନ, ଇଲେକ୍ସନ କମିଶନ ଯୋଉ ସାଙ୍ଗମାନେ କହିଲେ, ଗୋଟେ ହୋଟେଲଟାକୁ ହଟେଇଦେଲ ସେ। ତେଣୁ ଏଇଭଳିଆ କାମ କାଶ୍ମୀର ଇଏରେ ଯେତେବେଳେ ବହୁତ ଗଣ୍ଡଗୋଳିଆ ଟାଇମ୍ରେ ମୋର ସେତେବେଳେ ମୁଁ ସେ ଟୁର୍ ପକେଇକି ଯାଏ। ସେଥିରେ ଯେଉଁମାନେ କି ପୁଲିସ ଅଫିସର ମାନେ ବି ସେଥିରେ କହନ୍ତି ଯେ this is not the time to visit. ତେଣୁ ଆଡ଼ଭେଞ୍ଚରସ୍ ଲାଇଫଟା ଯାଇଛି। ଏଠିକୁ ଯେତେବେଳେ ଆସିଲି, ସେତେବେଳେ ଜାଣିନଥିଲି ଯେ କୁଆଡ଼େ କୁଆଡ଼େ ଯିବି। ମୁଁ ଥିଲି ଦିଲ୍ଲୀରେ, ଯୋଉ ଯେତେ ବର୍ଷ ରହିଲି, ମୋ ସର୍କଲଟା ସେଇଠି ଡେଭଲପ୍ ହେଇଥିଲା। ମୁଁ ଭାବିଲି ଦିଲ୍ଲୀରେ ହିଁ ରହିବି, ତେଣୁ ମୁଁ ସେଇଠି ଜଏନ୍ କଲି ଗୋଟେ ସଂସ୍ଥାରେ। କିନ୍ତୁ ଦେଖନ୍ତୁ କୁଆଡ଼େ କ'ଣ ହେଇକି ଆସି ଫେର ବ୍ୟାକ୍ ଟୁ ପୁରୀ, ଭୁବନେଶ୍ୱର, ଓଡ଼ିଶା ଯାଇକି ଫେର ପହଞ୍ଚି। ତେଣୁ ଗୋଟେ ବେଳେ ବହୁତ ଖୁସି, କାହିଁକିନା I with my family and with my own relations. ତେଣୁ ବହୁତ ଖୁସି ଅଛି। ଆଉ ତାପରେ ମୁଁ ଏଠି ରେଜିଷ୍ଟର ହେବା ପୂର୍ବରୁ ବହୁତ ପୋଷ୍ଟ ଏଇଠି ହିଁ ପାଇସାରିଛି। ଆଗ ଆଡ଼ଭାଇଜର ହେଲି, ପ୍ରଫେସର ହେଲି, ଏଠି ଡାଇରେକ୍ଟର ହେଲି, ବର୍ତ୍ତମାନ ରେଜିଷ୍ଟର ହେଲି, ହେଲେ ବୋର୍ଡ ଅଫ୍ ଗଭର୍ଣ୍ଣର ଅଛି। ତେଣୁ ଯୋଉଗୁଡ଼ାକ ମୁଁ କେବେ ଭାବିନଥିଲି, ଗୋଟା ପରେ ଗୋଟେ ହେଇଯାଉଛି। ତେଣୁ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା କହୁଛି, ମୋ ବ୍ୟାଙ୍କ ଚାକିରି ସରି ଆସିଲା ବେଳ ଭିତରେ ଗୁଡ଼ାଏ ଡିଗ୍ରୀ ହାସଲ କଲି। ଲ ପାସ୍ କଲି, ମ୍ୟାନେଜମେଣ୍ଟ କୋର୍ସ କଲି, ତାପରେ ଲାଷ୍ଟକୁ PhD କରିକି ଡକ୍ଟରେଟ୍ ବି କଲି, ଯୋଉଟାକି ସେ ବୟସରେ କିଏ ଡକ୍ଟରେଟ୍ କରନ୍ତି ନାହିଁ। କଲି ଯେ ଜିଦ୍ଦିରେ କଲି ତ କରିବି ଆଉ, କାହିଁକିନା ଏଜୁକେସନ ଲାଇନରେ ପଶିଲିଣି ମାନେ ଡକ୍ଟରେଟ୍ ନଥିଲେ ଆକ୍ସେପ୍ଟାନ୍ସ ରହିବନି।
ନିଶ୍ଚିତ ସାର୍, ସମସ୍ତେ ଚାହାନ୍ତି, ଗୋଟେ ବାପା ମା ଚାହାନ୍ତି କଲେଜଟା ବହୁତ ବଡ଼ ହେଇଥାଉ, ଭଲ ରେଟ୍ ମଧ୍ୟ ଥାଉ ଆଡ଼ମିସନର, ଯେଉଁଟାକି ମୋ ପିଲା ସେଠି ପାଠ ପଢ଼ିପାରିବ। ଆଜିକାଲି ଶିକ୍ଷା ଏତେ ଆଗକୁ ବଢ଼ିଯାଇଛି, ଗୋଟେ ବାପା ମା ଚାହିଁଲେ ବି ଗୋଟେ ଭଲ ୟୁନିଭର୍ସିଟି ହଉ କିମ୍ବା କଲେଜ ହଉ ପାଠ ପଢ଼େଇ ପାରୁନାହାନ୍ତି, କାରଣ ଏତେ ପଇସା ତାଙ୍କୁ ଦେଇ ହଉନି। କିନ୍ତୁ ଦେଖାଯାଉଛି ଯେତେବେଳେ ବିର୍ଲା ଏତେ ବଡ଼ ଗ୍ଲୋବାଲ ୟୁନିଭର୍ସିଟି କରିଛି ଗୋଠପାଟଣାରେ, ଏଇ ପାଖାପାଖି ପିଲା ମଧ୍ୟ ଚାହୁଁଥିବେ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ। ସମସ୍ତେ ଚାହାନ୍ତି କମ୍ ପଇସାରେ କେମିତି ଆମେ ଭଲ କଲେଜରେ ପାଠ ପଢ଼ିବୁ, ଭଲ ୟୁନିଭର୍ସିଟିରେ ପାଠ ପଢ଼ିବୁ। ତାଙ୍କ ପାଇଁ କ'ଣ ସୁବିଧା କରିଛି ୟୁନିଭର୍ସିଟି?
ଭଲ କଥା ପଚାରିଲେ। ଆମର ପ୍ରଥମ କଥା ହେଲା ଭଲ ପାଠ, ଭଲ କ୍ୱାଲିଟିର ପାଠ, ଭଲ ଆଟମୋସ୍ଫିୟର ଦେବାକୁ it is costly matter. କାହିଁକିନା ପିଲା ଯଦି ଭଲ ଟିଚର ଖୋଜୁଛି, ଭଲ ଟିଚରକୁ ବେଶୀ ଦରମା ଦେବାକୁ ପଡ଼ିବ। ଶସ୍ତାରେ ଆଣିଲେ ଆପଣଙ୍କ ଦେଖନ୍ତୁ, ଆଖପାଖରେ ଅଛନ୍ତି 30,000, 20,000, 25,000 ଟଙ୍କାରେ ବି ପ୍ରଫେସର ମାନେ ରହିଛନ୍ତି। ଆମର ଏଠି ଇଣ୍ଟରଭ୍ୟୁ କଲାବେଳକୁ, ଆମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଣ୍ଟରଭ୍ୟୁ କଲାବେଳକୁ ସେ ବାହାର ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି ପ୍ରଫେସର ମାନେ।
କ'ଣ ତମେ ପ୍ରଫେସର ଅଛ ଏଠି, କ'ଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ? ନା ଆଜ୍ଞା, ଆପଣଙ୍କର ଲକ୍ଷେ ଟଙ୍କା ଦରମା ପାଉଛି ଆସିଷ୍ଟାଣ୍ଟ ପ୍ରଫେସର, ମୁଁ ତ ଏଠି ପ୍ରଫେସର ର୍ୟାଙ୍କରେ 40-60 ଏମିତି ପାଉଛି। ତେଣୁ ଆପଣ ଭଲ ଦରମା ଦେଲେ ଆଟ୍ରାକ୍ଟ କରିବେ ଭଲ ଟିଚର୍ସ। ଭଲ ଟିଚର୍ସ ହେଲେ ଷ୍ଟୁଡେଣ୍ଟ ଭଲ ବାହାରିବେ, କାହିଁକିନା ଟିଚର୍ସଙ୍କ ଷ୍ଟାଣ୍ଡାର୍ଡ଼ ଦେଇ ଷ୍ଟୁଡେଣ୍ଟ ବି ସେଇ ଅନୁସାରେ ଆସିବେ। କାରଣ ଆଜିକାଲି ଷ୍ଟୁଡେଣ୍ଟ ମାନେ ବହୁତ ଡିମାଣ୍ଡିଂ। ଯଦିଓ ଶସ୍ତାରେ ସମସ୍ତେ ଖୋଜନ୍ତି, କିନ୍ତୁ ଗୋଟେ ପିଲାକୁ ଯେଉଁ ଦରକାର ମିନିମମ୍ ଜିନିଷଟା ନଦେଲେ ତା କ୍ୱାଲିଟି ଅଫ୍ ଏଜୁକେସନଟା ବି ହେବନି। ସେ ଖାଲି ଗୋଟେ କଲେଜରେ ପଢ଼ିବ, ଡିଗ୍ରୀଟେ ନେଇକି ଯିବ। ତୃତୀୟ କଥା ଆପଣ ଯେଉଁ କହିଲେ, ଯେଉଁମାନଙ୍କ ପଇସା ଏତେ ନାହିଁ କିନ୍ତୁ ଭଲ ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ଆମର ସ୍କଲାରସିପ୍ ସ୍କିମ୍ ଅଛି। ସାରଳା ବିର୍ଲା ସ୍କଲାରସିପ୍ ମେରିଟିୟସ୍ ଷ୍ଟୁଡେଣ୍ଟଙ୍କ ପାଇଁ ଅଛି, ଇକୋନୋମିକାଲି ବ୍ୟାକୱାର୍ଡ଼ ପିଲାଙ୍କ ପାଇଁ ବି ଅଛି। ଆମର ଆଡ଼ମିସନ୍ ପରେ ଗୋଟେ ଇଣ୍ଟରନାଲ ଟେଷ୍ଟ ହୁଏ, ଯେଉଁ ଟେଷ୍ଟରେ ସେମାନେ ଆପିୟର କରନ୍ତି ଆଉ ତାଙ୍କର ର୍ୟାଙ୍କ ଅନୁସାରେ ତାଙ୍କୁ ସ୍କଲାରସିପ୍ ଦିଆଯାଏ। ବହୁତ ସ୍କଲାରସିପ୍ ଆମେ ଦେଇସାରିଛୁ। ଆଉ ଅତି ଯେଉଁ ଯେମିତି କରୋନା ଟାଇମ୍ରେ ବହୁତ ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ହରାଇଲେ, କାହାର ବାପା ଚାଲିଗଲେ, କାହାର ମା ଚାଲିଗଲେ, କାହାର ଦୁଇ ଜଣ ଯାକ ଚାଲିଗଲେ। ପଇସା ଆମେ ଦେଖୁଛୁ ସେ ଆଉ ଷ୍ଟୁଡେଣ୍ଟ କଣ୍ଟିନ୍ୟୁ କରିପାରିବ ନାହିଁ, କାହିଁକିନା ପଇସା କିଏ ଦେବ? ସେଥିରେ ଆମେ ବହୁତ ପିଲାଙ୍କ ପଇସାକୁ ଛାଡ଼ କରିଦେଇଛୁ, ଯେଉଁଠିକି ଏଇଟା ସରକାରୀ ସଂସ୍ଥା ନୁହେଁ ଯେ ଛାଡ଼ିଦେଲୁ ମାନେ ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲା। ଏଇଟା ଗଲା ମାନେ ଆମରି ମାନେ ଅନ୍ୟ ପିଲାଙ୍କ ପଇସାଟା ଗଲା ସେଠି। ଆମର ତ କିଛି ଇନକମ୍ ନାହିଁ। ଆମର ଇନକମ୍ ହେଉଛି ପିଲାଙ୍କର ଫିସ୍, ସେଇଥିରେ କଲେଜଟା ଚାଲିଛି। ତେଣୁ ଯାହା ଆମେ ଖର୍ଚ୍ଚ କରୁଛୁ, ପିଲାଙ୍କ ପଇସା ହିଁ ଖର୍ଚ୍ଚ ହେଉଛି। ତେଣୁ ଏଇଭଳିଆ ଆମର ରହିଛି ସିଷ୍ଟମ କିଛି ପିଲାଙ୍କୁ ସାହାଯ୍ୟ କରିବାକୁ। ଆଉ ଯେଉଁମାନେ ଅତ୍ୟଧିକ ଭଲ ପିଲା, ଯେଉଁମାନଙ୍କୁ ଆମେ ଫରେନ୍ ୟୁନିଭର୍ସିଟିକୁ ପଠାଉଛୁ, ତାଙ୍କର ବି ଆଂଶିକ ଖର୍ଚ୍ଚ ଆମେ ବହନ କରୁଛୁ।
ସାର୍, ଦେଖାଯାଉଛି ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ହେବା ଦରକାର, କାରଣ ଏଇଟା ଗୋଟେ ଡିସିପ୍ଲିନ ଲାଇନ୍। ଏଠି ଯେତେବେଳେ ପୁଅମାନେ ରହୁଛନ୍ତି, ଝିଅମାନେ ରହୁଛନ୍ତି, ଡିସିପ୍ଲିନ ନିହାତି ଦରକାର। ଡିସିପ୍ଲିନ କି ଆଖି ଆଗରେ ରଖି କ'ଣ ଏଠି ବ୍ୟବସ୍ଥା କରାଯାଇଛି, ମାନେ ପିଲା
ଭଲ କଥା ପଚାରିଲେ। ଗୋଟେ ହେଉଛି ଟେକ୍ନୋଲୋଜି ଆମେ ରଖିଛୁ। All entire campus is covered under CCTV. କେଉଁଠି କେଉଁ ଘଟଣା ଘଟୁଛି, ଆମେ ବସିକି ଆମ ମୋବାଇଲରେ, ଆମର କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି ସିକ୍ୟୁରିଟି ଅଫିସର ମାନେ ଦେଖୁଛନ୍ତି କେଉଁଠି କ'ଣ ହେଉଛି। ପର୍ଟିକୁଲାରଲି ହଷ୍ଟେଲ ଗୁଡ଼ାକ ଭିତରେ ବି ଲାଗିଛି, ଏକ୍ସେପ୍ଟ ଗର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲରେ ସବୁଠି CCTV ଅଛି, ଲିଫ୍ଟ ଭିତରେ ଅଛି ଆଉ କ୍ଲାସ୍ ରୁମ୍ ଭିତରେ ଅଛି। ତେଣୁ ଗୋଟେ ହେଉଛି ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଦେଖୁଛୁ, କଣ୍ଟ୍ରୋଲଟା ଆଣିବାକୁ ଚାହୁଁଛୁ। ଲାଇବ୍ରେରୀରେ ପିଲା ପଢ଼ୁଛନ୍ତି, ତାକୁ ଆମେ ଦେଖୁଛୁ ପିଲା ପଢ଼ୁଛନ୍ତି ନା ଆଉ କିଛି ବଦମାସି କରୁଛନ୍ତି କି ବସି ଗପୁଛନ୍ତି, ତାକୁ ବି ମନିଟର ହେଉଛି। କିନ୍ତୁ ଅତ୍ୟଧିକ ସିକ୍ୟୁରିଟି କଲେ ବି ପିଲାମାନଙ୍କୁ ଭଲ, କାହିଁକିନା ଆଜିକାଲି ସବୁ ପିଲାମାନେ ଟିକେ ବେଶୀ ଫ୍ରିଡ଼ମ୍ ଚାହୁଁଛନ୍ତି। କିନ୍ତୁ କୌଣସି ଅନଏଥିକାଲ ଜିନିଷ ହେବାକୁ ଆମେ ଦଉନାହୁଁ। ଏକରେ ଆଡ଼ମିସନ୍ ବେଳକୁ ସେମାନଙ୍କୁ ଓଥ୍ ଦିଆଯାଏ ଯେ ସେମାନେ କଲେଜର ରୁଲ୍ ମାନିକି ଚଳିବେ। କେବଳ ରୁଲ୍ ମାନିବେ ତା ନୁହେଁ, ଅନ୍ୟ କିଏ ରୁଲ୍ ଭାଙ୍ଗୁଛି, ତାଙ୍କ ସାଙ୍ଗ ସାଥୀ, ତାକୁ ବି ଆମକୁ ରିପୋର୍ଟ କରିବେ। ଆଉ ମାଦକ ଦ୍ରବ୍ୟ, like any, even smoking a cigarette is a very big offence in our campus. କୌଣସି ପିଲା ପାଖରୁ ଯଦି ସିଗାରେଟ୍ ବାହାରିବ କି ସିଗାରେଟ୍ ଟାଣୁଛି ବୋଲି ଦେଖାଯିବ, ତାକୁ ସାଙ୍ଗେ ସାଙ୍ଗେ 5,000 ଟଙ୍କା ଫାଇନ୍। ସେକେଣ୍ଡ ଟାଇମ୍ କଲେ କଲେଜରୁ ବିଦା। ଆଉ ଡ୍ରଗ୍ ଆଉ ଏସବୁ ତ ଆମର ପୁଲିସ ରିଟାୟାର୍ଡ DCP ଜଣେ ଅଛନ୍ତି, ତାଙ୍କ କାମ ହେଲା ଏଠି ତାଙ୍କର ପଇଁତରା ମାରନ୍ତି। ଆଉ ଆମେ ଗୋଟେ ଏଠି ଦେଖିବେ ପୁଲିସ ସହାୟତା କେନ୍ଦ୍ର ବି ଖୋଲି ଦେଇଛୁ ଏ ସାଇଟ୍ରେ। ଯଦି କୌଣସି ଏମିତି ଘଟଣା ହେବ, ଏ ଦୋକାନୀମାନେ ଏଠି ଯେଉଁ ବିକାବିକି କରିବେ, ତାଙ୍କ ଉପରେ ବି ଇଏ ରଖିଛୁ। ଥାର୍ଡ ଥିଙ୍ଗ, ଆମର ଆଣ୍ଟି ରାଗିଂ କମିଟି ଅଛି, ଯେଉଁଟାକି ସବୁବେଳେ ସ୍କ୍ୱାଡ୍ ବୁଲୁଥାଏ ସନ୍ଧ୍ୟା, ପର୍ଟିକୁଲାର ସନ୍ଧ୍ୟାବେଳେ ଆଉ ସକାଳ ବେଳେ। ଯେତେବେଳେ ନୂଆ ଆଡ଼ମିସନ୍ ହୁଏ, ସେତେବେଳେ ଆମର ପୁରୁଣା ପିଲାମାନଙ୍କୁ ପରେ ଡକାଯାଏ ଜଏନ୍ କରିବାକୁ, ନୂଆ ପିଲା ଆଗ ଆସନ୍ତି। କାହିଁକି ନା ନୂଆ ପିଲା ଆଗ ଆସିକି ଜାଣିଯାଆନ୍ତି ଏ କଲେଜଟା କ'ଣ, ଷ୍ଟାଫ୍ କିଏ କ'ଣ, ତାଙ୍କର ଗୋଟେ କଣ୍ଟ୍ରୋଲ ଆସିଲା ପରେ ସେକେଣ୍ଡ ସିନିୟର ବ୍ୟାଚ୍ ପିଲା ଆସି ଜଏନ୍ କରିବେ। ସେତେବେଳକୁ ଏ ନୂଆ ବ୍ୟାଚ୍ ବାଲା ବି ସବୁ ଜାଣି ଯାଇଥିବେ। ଆଉ ସେକେଣ୍ଡ ବ୍ୟାଚ୍ ପିଲାଙ୍କୁ କୁହାଯାଏ ଯେ ତମକୁ କୌଣସି ପିଲା ରାଗିଂ କରିନଥିଲା, ତେଣୁ ତମର ବି କୌଣସି ମୋରାଲ ରାଇଟ୍ ନାହିଁ ନୂଆ ବ୍ୟାଚ୍କୁ ରାଗିଂ କରିବାକୁ। ସିଏ ଗୋଟେ। ତାପରେ ଆମର ହଷ୍ଟେଲରେ in addition to manager, hostel manager, assistant manager ସବୁ ଛାଡ଼ିକି ଦୁଇ ଜଣ ପ୍ରଫେସରଙ୍କୁ ଦିଆଯାଏ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍। ସେମାନେ ବି କ୍ୟାମ୍ପସ୍ ଭିତରେ ରହନ୍ତି। ସେମାନେ ରାତିରେ ଅଚାନକ ରାତିରେ ଯାଇକି ହଷ୍ଟେଲ ଭିତରେ ବୁଲିକି ଦେଖନ୍ତି ଯଦି ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏସବୁ କରି ଇଏ କରୁଛୁ। ତାପରେ ବି ଯଦି କିଛି ଅଘଟଣ ଘଟେ, ଆମର ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି। ସେଟା ହେଡେଡ୍ ବାଇ, ଆପଣ ଜାଣିଥିବେ, ଆମର ନମ୍ରତା ଚଢା ଯିଏ ଅଛନ୍ତି, ୱିମେନ୍ସ ଇଏର ଥିଲେ ଚେୟାରମ୍ୟାନ୍ ଆଗରୁ, ସେ ତାର ଚେୟାରମ୍ୟାନ୍ ଅଛନ୍ତି।
ସେଭଳିଆ କିଛି ଘଟଣା ଘଟିଲେ ସେ ତା କୋର୍ଟ ବସେ, କୋର୍ଟରେ ବିଚାର ହୁଏ।
ନିଶ୍ଚିତ ଭାବରେ ମ୍ୟାଡ଼ାମ ବି ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି, ଅଳ୍ପ ବହୁତ ଭଲ ବି ଜାଣିଛି। ଏତେ ସୁନ୍ଦର ଭାବରେ ଆପଣଙ୍କ ବ୍ୟବସ୍ଥା ଏଠି ଅଛି, ଅବ୍ୟବସ୍ଥା ହେବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ଦେଖାଯାଉଛି ବେଳେବେଳେ କଲେଜ ଭିତରେ ବାହାର ଲୋକମାନେ, ଅସାମାଜିକ ଯୁବକ ପଶିଯାଆନ୍ତି ଏବଂ ବହୁତ ପ୍ରକାର ଅସୁବିଧା ଘଟେଇଥାନ୍ତି କଲେଜ ସମ୍ମୁଖରେ। ନିଶ୍ଚିତ ଭାବରେ ପେଟ୍ରୋଲିଂ ହେଉଛି, କିଛିଟା ଭୟ ତାଙ୍କୁ ତ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ମନକୁ ଆସୁଛି ସାର୍, ଦେଖାଯାଉଛି ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟର ଦେଶ, ମାଟି ନୁହେଁ। ଭାରତବର୍ଷ ମଧ୍ୟ ମନ୍ଦିର ମାଳିନୀ, ସାରା ଭାରତବର୍ଷରେ ମନ୍ଦିର ପ୍ରବଳ ଅଛି ଏବଂ ଐତିହ୍ୟ, କଳା, ସଂସ୍କୃତି ଭରପୁର ଅଛି। କଥାରେ ଅଛି, ଯାହା ନାହିଁ ଭାରତରେ ତାହା ନାହିଁ ମରତେ। ନିଶ୍ଚିତ ଭାବରେ ଇଏ କଳା ଦେଶ, ଏଠି ଦେବତା ଭୂମି, ଦେବତାମାନେ ମଧ୍ୟ ଜନ୍ମ ନେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ମାଟି କଳା, ସଂସ୍କୃତି, ଐତିହ୍ୟରେ ଭରପୁର। ତାକୁ ନେଇ କ'ଣ ଆପଣଙ୍କର ଯୋଜନା ଏଠି ରଖିଛନ୍ତି? ପିଲାଙ୍କୁ ନୂତନତ୍ୱ ଶିଖେଇବାରେ, କଳା ସଂସ୍କୃତିରେ, ଐତିହ୍ୟରେ, ପାରମ୍ପରିକ ଜିନିଷ ଶିଖେଇବାରେ କ'ଣ ଏଠି ଆପଣ ନେଇଛନ୍ତି ହାତକୁ, କାମ ନେଇଛନ୍ତି?
ଭଲ କଥା କହିଲେ। ଆମର ଗୋଟେ ଯେମିତି ରାଷ୍ଟ୍ରୀୟ ସଙ୍ଗୀତ ଭଳିଆ ଆମର ୟୁନିଭର୍ସିଟିରେ କୁଲ ଗୀତ ଅଛି। ସବୁ ଫଙ୍କସନ୍ ପୂର୍ବରୁ ସେ ଗୀତଟା ବାଜେ। ସେ ଗୀତଟାରେ ପିଲାମାନେ ତିଆରି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସେଥିରେ ଆପଣ ଦେଖିବେ, ଆମର କ୍ୟାମ୍ପସ୍ ଛାଡ଼ି ବେଶୀ ଆମେ ପ୍ରୋଜେକ୍ଟ କରୁଛୁ କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆମର ଓଡ଼ିଶାର ବିଭିନ୍ନ ଅନ୍ୟ ରିଲିଜିୟସ୍ ପ୍ଲେସ୍, ନ୍ୟାଚୁରାଲ ପ୍ଲେସେସ୍। ଆଉ ଗୀତଟାର ବି ଯେଉଁ ଥିମ୍ ହେଉଛି ଉତ୍କଳ ଜନନୀ ଉପରେ। ସେଇଟା ଯଦିଓ ଏଇଟା ହିନ୍ଦୀରେ ବୋଲା ହେଉଛି, ସମସ୍ତେ ବୁଝିପାରିବେ ବୋଲି, କିନ୍ତୁ ଆପଣ ଯଦି ସୁବିଧା ହେବ ଆପଣଙ୍କୁ ଶୁଣେଇଦେବି ଗୀତଟା। ବହୁତ ଆପଣଙ୍କୁ ଭଲ ଲାଗିବ। ପିଲାମାନେ କରିଛନ୍ତି, ତାକୁ କୁଲଗୀତ ମାନ୍ୟତା ଦେଇଛୁ ଆମେ, ସବୁ ପ୍ରୋଗ୍ରାମ ତ ବଜାଉଛୁ। ସେ ଗୋଟେ କଥା। ଦ୍ୱିତୀୟ କଥା, ହଳଧର ନାୟକ ଯେତେବେଳେ ପାଇଲେ ତାଙ୍କର ପଦ୍ମଶ୍ରୀ ପାଇଲେ, ଆମେ ଗାଡ଼ି ପଠେଇ ତାଙ୍କୁ ବରଗଡ଼ ପାଖରୁ ତାଙ୍କ ଗାଁରୁ ନେଇକି ଆସିଥିଲୁ ଏଠିକୁ।
ପଦ୍ମଶ୍ରୀ।
ସବୁ ପିଲାଙ୍କ ଆଗରେ ସେ ଆମ ଗେଷ୍ଟ ହାଉସରେ ରହିଲେ। ସେଇ ଖାଲି ଦେହ, ସେଇ ଧୋତି ପିନ୍ଧା ସେଇ ଲୋକ, ତାଙ୍କୁ ଆମେ ଏଠି 2 ଦିନ ଧରି ଅନର କରିଛୁ। ସେ ତାଙ୍କର ବି ଯେଉଁ ଗୀତ ଗୁଡ଼ାକ ବୋଲିଲେ, ଯଦିଓ ବାହାର ପିଲା ବି ଅଛନ୍ତି, ସେମାନେ ବି ଶୁଣିଲେ। ତାଙ୍କୁ ଗୋଟେ ଏନକରେଜମେଣ୍ଟ ହେଲା ଯେ ମୋତେ ଗୋଟେ ବିର୍ଲା ତରଫରୁ ଏତେ ବଡ଼ ସମ୍ମାନ ଦିଆହେଉଛି। ତାଙ୍କୁ ଆମର ମନ୍ତ୍ରୀ ସେତେବେଳେ ଥିଲେ ଏଜୁକେସନ ମିନିଷ୍ଟର, ଆଉ ଆମର ଲୋକାଲ MP ଥିଲେ ପାଟଶାଣୀ, ଦୁଇ ଜଣ ଯାକ ଆସିଥିଲେ। ତାଙ୍କୁ ବି ସମ୍ବର୍ଦ୍ଧନା ଜଣାଇଥିଲେ ଆମରି କ୍ୟାମ୍ପସ୍ ଭିତରେ। ତାପରେ ଥାର୍ଡ ଥିଙ୍ଗ ହେଉଛି ଆମର ଯେ ମ୍ୟାନେଜମେଣ୍ଟ, ବିର୍ଲା ଫ୍ୟାମିଲି, ସେମାନଙ୍କର ଆର୍ଟ ଆଣ୍ଡ କଲଚର ଉପରେ ବହୁତ ଇଏ। ଇନଫ୍ୟାକ୍ଟ ଆମର ଯେଉଁ ଟ୍ରଷ୍ଟଟାକୁ କଣ୍ଟ୍ରୋଲ କରୁଛି ବିର୍ଲା ଆର୍ଟ ଆଣ୍ଡ କଲଚର, ତାଙ୍କର ହେଲା ଯେଉଁଠି ଯେ ଲୋକର କିଛି ଗୋଟେ ଅଛି, କଳା ଅଛି, ତାକୁ କେମିତି ଏନକରେଜ କରିବେ। ତେଣୁ ଆମର ବ୍ରାଣ୍ଡ ଆମ୍ବାସେଡର ହିସାବରେ ଆମେ ରଖିଛୁ ଆମର ବାଲୁକା ଶିଳ୍ପୀ ମିଷ୍ଟର ପଟ୍ଟନାୟକ ଯେଉଁ ଅଛନ୍ତି, ସୁଦର୍ଶନ ପଟ୍ଟନାୟକ, ସେ ଆମ ବ୍ରାଣ୍ଡ ଆମ୍ବାସେଡର। ଆଉ ଏଠି ବି ବହୁତ ଥର ସେ ଆସିକି ସେ ବାଲୁକା ଶିଳ୍ପୀର ଦେଖେଇଛନ୍ତି କେମିତି କରିହେବ। ତାଙ୍କର ପୁରୀକୁ ଗଲେ ଆମ ପିଲାମାନେ ଯାଇ ଦେଖନ୍ତି କେମିତି ହେଉଛି। ପ୍ଲସ୍ ଆମର ଯେଉଁ ପୁରୀ ପାଖରେ ଅଛି ପଟ୍ଟଚିତ୍ର ପାଇଁ ସେ ଯେଉଁ ଫେମସ୍ ରଘୁନାଥପୁର, ରଘୁରାଜପୁର।
ରଘୁରାଜପୁର।
ରଘୁରାଜପୁରକୁ ଆମର ପ୍ରତି ବ୍ୟାଚ୍ ବସ୍ରେ ଯାଆନ୍ତି, ସେ ଯାଇ ତାଙ୍କ ଦେଖନ୍ତି, ତାଙ୍କ ସାଙ୍ଗେ ବସିକି ତାଙ୍କ ଚେଷ୍ଟା କରନ୍ତି କେମିତି କରୁଛନ୍ତି କରିବାକୁ। ୟା ଛଡ଼ା କେତେବେଳେ ଗାନ୍ଧୀ ଜୟନ୍ତୀ ହେଲା, ଗାନ୍ଧୀଜୀଙ୍କର ଯୋଉ ଯୋଉ ଏରିଆରେ ଓଡ଼ିଶାରେ ଆସିଥିଲେ, ଯୋଉଠି ଯୋଉଠି ରହିଥିଲେ, ଆମର ପିଲାମାନେ ଯାଇକି ସେଠି ଯାଇକି ସେଠିକା ଲୋକଙ୍କ ସାଙ୍ଗେ ମିଶନ୍ତି, ପଚାରନ୍ତି କେମିତି ଆପଣଙ୍କର କ'ଣ ମନେ ଅଛି, କ'ଣ ନାହିଁ। ତେଣୁ ଗୋଟେ ସବୁଆଡ଼ୁ ଆମେ ତାକୁ ଦେବାକୁ ଚେଷ୍ଟା କରୁଛୁ। ଆହୁରି ବି ଏଠି ଅଛି ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ଗୋଟେ ଖୋଲାଯିବ, ଯୋଉଠି ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟ। ଆପଣ ୟା ଭିତରେ ଦେଖିବେ ଯେତିକ ରହିଛି ସବୁ ମୂର୍ତ୍ତି ସବୁ ରହିଛି, ଆମର ଏ ଓଡ଼ିଶାର ସବୁ ରହିଛି। ସରସ୍ୱତୀ ସାମ୍ନାରେ ଅଛନ୍ତି, ତାପରେ ନର୍ତ୍ତକୀ ମାନଙ୍କର ଇଏ ଅଛି। ତେଣୁ ଯେଉଁ କଳାକାରମାନେ କରୁଛନ୍ତି ପଥର କାରିଗର, ତାଙ୍କୁ ବି ଏନକରେଜ କରିବାକୁ ଆମେ ଏଇଟା କରୁଛୁ। ତେଣୁ ଯେତିକି ପସିବଲ୍ we are doing.
ବହୁତ ସୁନ୍ଦର କଥା। ଏଠି ବହୁତ ପ୍ରକାର ଶିକ୍ଷା ଦିଆଯାଉଛି। ମଧ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭୁଲିନି ବିର୍ଲା ୟୁନିଭର୍ସିଟି। ବହୁତ ସୁନ୍ଦର କଥା ସାର୍। ଦେଖାଯାଉଛି ଯେତେବେଳେ ଆପଣ ବ୍ୟାଙ୍କରେ କାମ କରୁଥିଲେ, ସେତେବେଳେ କାର୍ଯ୍ୟ ବ୍ୟସ୍ତତା ରହୁଥିଲେ। ଆଜି ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ ଯେତେବେଳେ ନିଜକୁ ସ୍ଥାପନା କଲେ, ସେତେବେଳେ ଅନେକ କୋଶ୍ଚିନ୍ ମନକୁ ଆସିଥିବ, ଏଥିରେ ମୁଁ ସକ୍ସେସ୍ ହେବି କି ନାହିଁ, ପିଲାମାନେ ମୋତେ ଠିକ୍ ଭାବରେ ଉପଯୋଗ କରିପାରିବେ କି ନାହିଁ, ମୋ ପିଲାଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବି କି ନାହିଁ, କିମ୍ବା ବହୁତ ଜିନିଷ ରହୁଛି ୟା ଭିତରେ, ବହୁତ ଅସୁବିଧା ସୁବିଧା ରହୁଛି। ସବୁ ପ୍ରକାର ଦାୟିତ୍ୱ ଯେତେବେଳେ ହାତକୁ ନିଅନ୍ତି, ଘରକୁ ଯାଆନ୍ତି, କ'ଣ ଫିଲ୍ କରନ୍ତି ସାର୍? କେତେ ଖୁସି ଫିଲ୍ କରନ୍ତି?
ବହୁତ ଭଲ କଥା କହିଲେ। ମୁଁ ଯେତେବେଳେ ଯାଇ ଦିଲ୍ଲୀରେ ପ୍ରଥମ ଜଏନ୍ କଲି, I was feeling କୋଉଠି ଆସି ପହଞ୍ଚିଲି।
ଆଜ୍ଞା sir.
କାରଣ ସେ ଗୋଟେ ବ୍ୟାଙ୍କରେ ଗୋଟେ ଡିସିପ୍ଲିନ, ଷ୍ଟ୍ରକ୍ଚର, ଡିସିପ୍ଲିନ। ଗୋଟେ ଜୁନିୟର ଅଫିସର ସିନିୟର ଅଫିସର ଆଗରେ ଆସି ବସିପାରିବନି ଯେପର୍ଯ୍ୟନ୍ତ ତାକୁ ନ କୁହାଇଛି। ତାପରେ ଦିଲ୍ଲୀରେ ଆଉ ଗୋଟେ ପ୍ରକାର କଲଚର, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସବୁବେଳେ କଣ୍ଟାକ୍ଟ, ମିନିଷ୍ଟ୍ରି ସାଙ୍ଗରେ। ତେଣୁ ସେ ଅଲଗା ପ୍ରକାର, ସବୁବେଳେ ସୁଟ୍ ଟାଇ ପିନ୍ଧିକି ମିନିଷ୍ଟ୍ରିକୁ ଯିବ କି କୌଣସି ମିଟିଂକୁ ଯିବ, you are attending the bank. ତେଣୁ ହଠାତ୍ ମୁଁ ଦେଖିଲି ଗୋଟେ ଇନଡିସିପ୍ଲିନ ଟାଇପ୍ ଆଟମୋସ୍ଫିୟରକୁ ଆସିଗଲି ଏଠି। ଇନଡିସିପ୍ଲିନ ଦ ସେନ୍ସ, ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ସେଣ୍ଟର। ସପୋଜ ଆପଣ ମୋର ବସ୍, ମାନେ ପ୍ରଫେସର, ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରିଦେବି ଯେ ନାଇଁ ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ଠିକ ନାହିଁ, ଏଇଟା ଏମିତି ନାହିଁ ସେମିତି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ଏଗୁଡ଼ାକ not accepted. ତ ସେଠି ମୋତେ ଆଗ ଲାଗିଲା, ଇଏ ତ କ'ଣ ପ୍ରଫେସର କହିଲାଣି ଗୋଟେ, ତ ତାକୁ କାଉଣ୍ଟର କରିକି ଆସିଷ୍ଟାଣ୍ଟ ପ୍ରଫେସର କହୁଛି। ବୋଲେ ଆଚ୍ଛା, ଏଠି ତ ଟିକେ ଅଲଗା ପ୍ରକାର। ଦ୍ୱିତୀୟ ଚ୍ୟାଲେଞ୍ଜ ଆସିଲା, ସମସ୍ତଙ୍କର ଡକ୍ଟର ଲେଖା ହେଇଛି, ମୋର ମିଷ୍ଟର ଲେଖା ହେଇଛି କି ଶ୍ରୀ ଲେଖା ହେଇଛି। ମୁଁ କହିଲି ମୋର ଆଗରେ ଡକ୍ଟର କେମିତି ଜଲ୍ଦି ଲେଖା ହବ? ସେଇଥିପାଇଁ ମୁଁ ରିସର୍ଚ୍ଚରେ ପଶିଲି ଇଏ କରିବାକୁ। ଥାର୍ଡ ଥିଙ୍ଗ, ପ୍ରଥମ କ୍ଲାସ୍ ଯେଉଁ ନେଲି ମୁଁ, ସେଠି 150 ପିଲା ବସିଛନ୍ତି। ସେ ଗ୍ରେଟର ନୋଇଡ଼ାରେ ସବୁ ମାନେ ଇଣ୍ଡିଆର ଟପ୍ ଫ୍ୟାମିଲିର ପିଲା ସବୁ ସେଠି ଆଡ଼ମିସନ୍ ନିଅନ୍ତି। ମୁଁ କହିଲି ଏମାନଙ୍କୁ ଦେଖିବା କେମିତି ପଢ଼ିବା। ଯେମିତି ମୁଁ ଆରମ୍ଭ କରିଛି ଗୋଟେ ଟପିକ୍, ସମସ୍ତଙ୍କର ଲ୍ୟାପଟପ୍ ସିଧା ହେଇଗଲା। ମୁଁ ଜାଣିଲି ଏମାନେ ସବୁ ଗୁଗଲକୁ ଚାଲିଗଲେ ଚେକ୍ କରିବାକୁ, ଏ ଯାହା କହୁଛି ଠିକ୍ କହୁଛି ନା ନାହିଁ। ଆଜିକାଲି ତ biggest challenge for a teacher that you have to talk beyond Google, beyond ChatGPT, କାହିଁକିନା ପିଲାମାନେ ଟକ୍ ଟକ୍ କରି ମାରିଦେବେ। ମୁଁ ଗୋଟେ କହୁଛି, ସେଦିନ ମୁଁ ଥିଲା ଲେଟର ଅଫ୍ କ୍ରେଡିଟ୍ ତାଙ୍କୁ ଏକ୍ସପ୍ଲେନ୍ କରିକି କହିଲି, ବ୍ୟାଙ୍କିଂରେ ଯୋଉଟା ବେଶୀ ଇଏ ହୁଏ। ଯେମିତି ଲେଟର ଅଫ୍ କ୍ରେଡିଟ୍ କହି ସବୁ ମାରିଲେ, ମୁଁ ସବୁ ଜାଣିଲି। ମୁଁ ଜଣକୁ ପଚାରିଲି, "Okay, tell me what Google is saying." "No sir." I said, "I know you have going to Google." କହିଲେ, ସାର୍, ଗୁଗଲ କହୁଛି ଏଇଆ। ମୁଁ କହିଲି, ଏଥିରେ ବୁଝିଗଲ, that is okay for you, ନା ଆଉ କିଛି ତାପରେ ଫର୍ଦର ତୁମକୁ ବୁଝିବା ଦରକାର? ନାଇଁ ସାର୍, we କାଣ୍ଟ ଅଣ୍ଡରଷ୍ଟାଣ୍ଡ ଏନିଥିଙ୍ଗ। ମୁଁ କହିଲି ଆଚ୍ଛା। ତାପରେ ତାଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଇକି, ତମେ ହେଲ ବରୋୱର, ସେ ହେଲା ଏକ୍ସପୋର୍ଟର, ସେ ହେଲା ଫରେନ୍ କଣ୍ଟ୍ରି କରି ତାଙ୍କୁ ସବୁ କ୍ଲାସ୍ କରିକି ଲାଇଭ୍ ଏଇଟା ଦେଲି। ପିଲାମାନେ ପୁରା ଖୁସ। ପ୍ରଥମ କ୍ଲାସ୍ ମୁଁ କହିଲି, "This is the first class, either I will make it or mar it." ତେଣୁ ଥରେ ପିଲା ଆକ୍ସେପ୍ଟ ନା, ଇଏ ପ୍ରାକ୍ଟିକାଲ ଲୋକ, ଇଏ ଏତେ ବର୍ଷ ଚାକିରି କରିକି ଆସିଛି, ସେ ପୁରା ଏକଦମ ପ୍ରାକ୍ଟିକାଲ କଥା କହିବ। ତାପରେ ଏଭଳି ପରିସ୍ଥିତି ଆସିଲା, ମୁଁ ସେଠିକା କ୍ୟାମ୍ପସରେ ଯାଉଥିବି କରିଡରରେ, ମୋ ପଛରେ 20-30ଟା ପିଲା ପଛରେ ଚାଲିଥିବେ। ମୋ ସେ ଡାଇରେକ୍ଟର କହିଲେ, "आपका पीछे जब देखो स्टूडेंट इतना जा रहे हैं, क्या बात है?" मुझे पता नहीं, मुझे वो तो पीछे पीछे आ रहे हैं। बोले, "सर, मुझे ये चाहिए, वो चाहिए, मुझे ये समझा दीजिए, वो समझा दीजिए।" ତେଣୁ ଯୋଉଟାକି ମୋତେ ବଡ଼ ମେଣ୍ଟାଲ ଗୋଟେ ଚ୍ୟାଲେଞ୍ଜ ଥିଲା, ସେଟା ହଠାତ୍ ଦେଖିଲି ଏଇଟା ସବୁଠୁ ମୁଁ ଦେଖିଲି, when you are free, when you are ମାନେ ନିଜର କିଛି ଗୋଟେ ମତଲବ ନଥିବ, ଡେଡିକେଟେଡ୍ ଟୁ ଏ କଜ୍, ଆପଣ ସକ୍ସେସଫୁଲ ହେବେ। ଆପଣ ଯଦି ଥବ ଏଠି କ'ଣ ବଦମାସି କରିବି, ଏଠି ତାକୁ ସେୟା କରିବି, ଏଠି କୋଉଠି ପଇସା ମାରିଦେବି, ସେ ପିଲାକୁ ହଇରାଣ କରିଦେବି, ଯେତିକ ଖଳ ବୁଦ୍ଧି ଲୋକ ଯେଉଁମାନେ, ସେମାନେ ସବୁ ପ୍ରୋବ୍ଲେମରେ ପଡ଼ନ୍ତି। ମାନେ I not criticizing anybody, ମୁଁ କହୁଛି ଇଭେନ୍ ଖଳ ବୁଦ୍ଧି, ଭଲ ବୁଦ୍ଧି ସବୁ ଭଗବାନ ଦିଅନ୍ତି, କିଏ କାହାର ନେଇକି ଆସିନି। ତେଣୁ ବାଇଚାନ୍ସ ମୁଁ ମୋତେ ଯଦି ଭଲ ବୁଦ୍ଧି ଭଗବାନ ଦେଇଛନ୍ତି, ତାହେଲେ ମୁଁ ପିଲାଙ୍କ ଭଲ ପାଇଁ କରିବି। ପ୍ଲେସମେଣ୍ଟ କ'ଣ ମୁଁ ଜାଣିନଥିଲି। ପ୍ଲେସମେଣ୍ଟ ଗୋଟେ ଭଲ ଇଣ୍ଟରେଷ୍ଟିଂ, ପିଲା ଗୁଡ଼ା ବଡ଼ ବଡ଼ ଚାକିରି ପାଉଛନ୍ତି, ଦେଖିବା ମୁଁ ବି ଟ୍ରାଏ କରେ। କରୁ କରୁ ପୁରା ଏକଦମ ଚାଲିଲେ କମ୍ପାନୀ ମାନେ ଯାଇକି ତାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ ହେଲି। ବମ୍ବେ, ବାଙ୍ଗାଲୋରରେ ଯାଇକି କହିଲି ଆଉ ଜେନେରାଲ ମ୍ୟାନେଜର ଅଫ୍ ବ୍ୟାଙ୍କ, ସେ ଓକେ ଓକେ ଚାଲିଲେ। ସେଠୁ ଯେତେବେଳେ କମ୍ପାନୀ ଆସିକି ସେଠି ଆରମ୍ଭ କରିଦେଲେ ଏତେ ପ୍ଲେସମେଣ୍ଟ, ସେ କହିଲେ, ଆରେ ଇଏ ତ ଯୁଆଡ଼େ ହାତ ଦଉଛି ସିଆଡ଼େ ହେଉଛି। ତେଣୁ ଏଗୁଡ଼ାକ ଏଗେନ୍ ଅଲ୍ ଗଡ୍ ଗିଫ୍ଟ। ମୋର ଖାଲି ସିନସିୟରଲି ଟ୍ରାଏ କରିବା କଥା। ଆଉ ବର୍ତ୍ତମାନ ଆପଣ ଯେଉଁ କହିଲେ ବ୍ୟାଙ୍କରୁ ଆସି କେମିତି ଲାଗୁଛି, ମୋତେ ଏଇଟା ଲାଗୁଛି ବାଁ ହାତର ଖେଳ। ମାନେ ଆକ୍ଚୁଆଲି ମୁଁ ଦେଖିଲି ବ୍ୟାଙ୍କରେ ଏତେ କଷ୍ଟ କରୁଥିଲି, ଏତେ କାମ କରୁଥିଲି, ଏଠି ତ କିଛି ନାହିଁ, ଏଠି ତ ସବୁ ଯୋଉ ଯାହା ପଡ଼ିଛି। ଏଡ଼େ ବଡ଼ ଗୋଟେ ଅର୍ଗାନାଇଜେସନ, ତାକୁ କରିବା, ତାକୁ ଏଠୁ ଆଣିବା ପରମିସନ, ସେଠି ଆଣିବା, ପିଲା ଆସିଗଲେ, 1000 ପିଲା ଏଠି ଘେରିଗଲେ ଆପଣଙ୍କର, ଆଗ କହିବେ ଏଗୁଡ଼ାକ କ'ଣ ଗଣ୍ଡଗୋଳ କରିଦେବେ। ଏନିୱେ, this is ମୁଁ ସବୁବେଳେ ଏଠି ଷ୍ଟାଫ୍ ମାନଙ୍କୁ କୁହେ, ମୁଁ କ'ଣ ତମେ କାମ କରୁଛ, ମୁଁ ବାଁ ହାତରେ ସବୁ କଣ୍ଟ୍ରୋଲ କରିଦେବି ଏଠି।
ନିଶ୍ଚିତ ଭାବରେ ସବୁ ଯେତେବେଳେ ଗୋଟେ ଭିତରେ ହାତ ମୁଠାରେ ଥାଏ, ସେତେବେଳେ ଖାଲି ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ବଢ଼ିଯାଏ। ଆପଣ ଦେଖୁଛନ୍ତି ବିକେ ଦାସ ମୋ ସହିତ ଅଛନ୍ତି, ଅନେକ କଥା କହୁଛନ୍ତି। ଯେଉଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଆପଣ ଦେଖୁଛନ୍ତି, ଗୋଠପାଟଣା ଯେତେବେଳେ ପଳେଇ ଆସିବେ ଭୁବନେଶ୍ୱର ସମ୍ ହସ୍ପିଟାଲ ଆଗକୁ ଆସିଲା ପରେ ଗୋଠପାଟଣା ଛକ ପଡ଼ିବ, ତା ପାଖରେ ଗ୍ଲୋବାଲ ୟୁନିଭର୍ସିଟି। ଏତେ ସୁନ୍ଦର ଭାବରେ ସଜେଇଛି ୟୁନିଭର୍ସିଟି, ଏତେ ସୁନ୍ଦର ପରିବେଶ, 30 ଏକର ଜାଗାରେ ୟୁନିଭର୍ସିଟି ସ୍ଥାପିତ ହୋଇଛି। ତାର ମୁଖ୍ୟ ପୁରୋଧା ସାର୍। ନିଶ୍ଚିତ ଭାବରେ ଆଉ ଗୋଟେ କଥା ମନକୁ ଆସେ, ସବୁବେଳେ ଚାହାନ୍ତି ସମସ୍ତେ ଜଣକୁ ଦାନା ଦେବା ପାଇଁ, ଜଣକୁ ପେଟରେ ଆହାର ଦେବା ପାଇଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଯେଉଁମାନେ ବଡ଼ ବଡ଼ ଲୋକ, ଯେଉଁମାନେ ମହାନ ଲୋକ, ଆଜି ବହୁତ ନାଁ କମେଇଛନ୍ତି, ସେମାନେ ସବୁବେଳେ ତାଙ୍କ ପାଖ କର୍ମଚାରୀକି ଦେଖିଥାନ୍ତି ଆଉ ଚାହାନ୍ତି ମୋର ଆଗକୁ ଆହୁରି ସଂସ୍ଥା ବଢ଼ୁ, ଆହୁରି ଅନେକ ଏଠି ଆପଏଣ୍ଟମେଣ୍ଟ ନିଅନ୍ତୁ, ଭଲରେ ରୁହନ୍ତୁ ଏବଂ ତାଙ୍କର ମୁଁ ଯଦି କିଛି ରୋଜଗାର ତାଙ୍କୁ ଦେଇପାରିଲି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ପୁଣ୍ୟ। ଏଇଟା ଆପଣଙ୍କ ମଧ୍ୟ ପାଖରେ ଦେଖାଦେଇଛି। ଅନେକ ଯୋଗା ଲୋକଙ୍କୁ ଆପଣ ପୋଷ୍ଟିଂ ଦେଇଛନ୍ତି ଭଲ ଭଲ କ୍ଷେତ୍ରରେ ମଧ୍ୟ। କେତେ ଖୁସି ଲାଗେ ଯେତେବେଳେ ଜଣେ ତାର ପରିବାରକୁ ଯେତେବେଳେ ମାସ ଶେଷରେ ଦରମା ମୁଠାକ ନେଇକି ତା ଖୁସିରେ ଯାଏ, ତାର ଯେଉଁ ଆନନ୍ଦ ରହେ ଘରେ ଫେରିଲା ବାଟରୁ ଯିବା ପର୍ଯ୍ୟନ୍ତ ତାର ଯେଉଁ ଆନନ୍ଦ ଥାଏ, ସେଇଟା ଆପଣ ବସିକି ନିଶ୍ଚିତ ଅନୁଧ୍ୟାନ କରୁଥିବେ। ଆଜି ଏ ଲୋକଟି ଅସୁବିଧା ଥିଲା, ଆଜି ଚାକିରି କରିଛି, ଦୁଇ ପଇସା କମାଉଛି, ଆଉ ଯେଉଁଟାକି ମୋ ଦ୍ୱାରା କିଛି ସମ୍ଭବ ହୋଇପାରିଛି, ସେଇଟା ହୁଏତ ତାର ଲକ୍ ଥାଇପାରେ, ଭଗବାନଙ୍କ ଆଶୀର୍ବାଦ ଆପଣ ଥାଇପାରେ, ଆପଣଙ୍କ ହାତରେ ସେ ପୋଷ୍ଟିଂ ହେବ, ଏଇଟା ମଧ୍ୟ ଲେଖା ହେଇଥାଇପାରେ। କେତେ ଖୁସି ଲାଗୁଛି ସେଇ ଦିନଟାକୁ ଦେଖିଲା ପରେ।
ଗୋଟେ କଥା ମନେ ପଡୁଛି, ମୁଁ କେତେ ଜଣଙ୍କୁ ଚାକିରି ଦେଇଛି, ବହୁତ ଲୋକଙ୍କୁ ଚାକିରି ଦେଇଛି। ତା ଭିତରୁ କେତେ ଜଣଙ୍କ କଥା ମୋର ମନେ ପଡୁଛି। ମୋ ପାଖରେ ଜଣେ କାମ କରୁଥିଲେ ପୁରୀ ଡିଆଇସିରେ। ସେ କାଳକ୍ରମେ ଆଇଏଏସ୍ ପାଇଲେ, ଡିପାର୍ଟମେଣ୍ଟାଲି ପ୍ରମୋସନ ପାଇକି। ସେଇ ପୁରୀ ଲୋକ ଆଇଏଏସ୍ ପାଇକିରି Secretary to Government of Odisha ହେଇକିରି ରିଟାୟାର୍ଡ କଲେ। ସେ ଏବେ ବି ଦେଖିଲେ ଆସିକି ପାଉଛନ୍ତି, "ସାର୍, ଆପଣଙ୍କ ଯୋଗୁଁ ମୁଁ ଆଜି ଏତେ ବଡ଼ ପୋଷ୍ଟକୁ ଗଲି।" ମୁଁ କହିଲି, "ସାର୍, ମୁଁ ଗୋଟେ ଦେଇଦେଲି, ତମେ ତାପରେ ନିଜ ମେରିଟରେ ଉଠିଲ।" ସେ ଗୋଟେ ମୋ ଘରେ ଯେତେବେଳେ ମୋତେ ଆଇଆର୍ସି ଭିଲେଜରେ ମୋତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇଥିଲା, ସେଇଠି ମୁଁ ଘର କରିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଆଲଟମେଣ୍ଟ ହେଲା, ସେଠି କିଛି ନଥିଲା। ସେ ଘର ପ୍ଲଟକୁ ଜଗିବାକୁ ଗୋଟେ ପିଲାଟିକୁ ଆଣିଥିଲି, ସେ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳର। ସେ ଗୋଟେ ଖାଲି ଦିହ, ତା ମୁଣ୍ଡ ମାରିକି କରିବ, ପିଲା ଆସିକି ସେଠି ଜଗିଲା, ରାତିରେ ସିମେଣ୍ଟ ଫିମେଣ୍ଟ ଥୁଆ ଜଗିଲା। କାଳକ୍ରମେ ତାକୁ ମୁଁ ବ୍ୟାଙ୍କରେ ଯେଉଁ କଲେକ୍ସନ ଏଜେଣ୍ଟ ଥିଲା, ସେଇଥିରେ ତାକୁ ପୁରେଇଦେଲି। ସିଏ ସେଠୁ କଲେକ୍ସନ ଏଜେଣ୍ଟରେ ରହୁ ରହୁ LIC ଫେଲ୍ଆଇସି ସବୁ କରୁ କରୁ କଟକରେ ତାର ବର୍ତ୍ତମାନ ଦିନରେ ତା ଝିଅ ପ୍ରୋବେସନାରୀ ଅଫିସର ବ୍ୟାଙ୍କରେ ହେଇକିରି ବାଙ୍ଗାଲୋରରେ ପୋଷ୍ଟିଂ ହେଇଛି। ଆଉ ଗୋଟେ ଝିଅ ଚେନ୍ନାଇରେ ଲ ପଢୁଛି। ଦି ଝିଅ ତାର କଟକରେ ବିରାଟ ଘର କରିଛି। ଏବେ ବି ଆସିଲେ ସେ ତଳେ ଚକାମଚ କରି ବସିବ। ମୁଁ କହିଲି, ତୁ ଉପରେ ବସ। ନାଇଁ ଆଜ୍ଞା, ମୁଁ ଏଠି ବସିବି ଏଇଠି। ମୁଁ ସବୁ ଭାବେ, ଇଏ ପିଲାଟି ଗାଁରେ ଥିଲେ କୋଉଠି ଚାଷବାସ କରି ବୁଢ଼ା ହେଇକିରି ପଡ଼ିଥାନ୍ତା। ତାକୁ ଏମିତି ଭଗବାନ ତାକୁ ଲଗେଇଦେଲେ। ବର୍ତ୍ତମାନ ତାର ଗୋଟେ ସୋସାଇଟିରେ not only ତା ନିଜ ଇଏ ଅଛି, ତା ଦିଟା ପିଲା ଯୋଉ ଉଠିଗଲେ ଉପରକୁ, ତାର ପୁରା ଫ୍ୟାମିଲିଟା ଅଲଗା ପ୍ରକାର ହେଇଗଲା। ଆଉ ଗୋଟେ ଉଦାହରଣ ଦଉଛି। ଆଉ ଜଣେ ସେମିତି ସେଇ ଗ୍ରାମ୍ୟ ବ୍ୟାଙ୍କରେ ତାକୁ ପିଅନ ପୋଷ୍ଟ ରଖିଥିଲି। ସେ ବର୍ତ୍ତମାନ ପିଅନରୁ ଆସିକିରି କ୍ଲର୍କ ହେଇକି ଅଫିସର ହେବାକୁ ବୋଧେ ରିଟାୟାର କଲା ପୂର୍ବରୁ ହେଇଯିବ। ସେଇଟା ତ ଗଲା, ସେ ତାର ପାଇବ। ତାର ଦି ପୁଅ, ସେ ଦି ପୁଅ କିଛି ଜାଣିନଥିଲେ। ସେ ତାଙ୍କୁ ଆଣିକି ମୁଁ କହିଲି, ପଢ଼ା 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 କହିକି ସେ ପଢ଼େଇଲା। ଗୋଟିଏ ପୁଅ ବର୍ତ୍ତମାନ ଚୌଦ୍ୱାର ଜେଲର ଆସିଷ୍ଟାଣ୍ଟ ଜେଲର କି ଜେଲର କ'ଣ ପୋଷ୍ଟରେ ଅଛି। ଆଉ ଗୋଟିଏ ପୁଅ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ ଅଫିସର କି ଫ୍ଲାଇଂ ଅଫିସର ଅଛି। ମାନେ ଦେଖନ୍ତୁ କେମିତି ଇକୋନୋମିକାଲି ଏରିଆଟା ଚେଞ୍ଜ ହେଇଗଲା। ଯୋଉ ଘରେ ଖାଇବାକୁ ଗଣ୍ଡେ ନଥିଲା, ବର୍ତ୍ତମାନ ସେମାନେ କାର ଫାର ଧରି ବୁଲୁଛନ୍ତି। ତେଣୁ ଆମ ସୋସାଇଟିଟା ଏଇଭଳିଆ ହେଇକି ଉପରକୁ ଗଲେ ଉଠିବ। କିନ୍ତୁ ବହୁତ ଏକ୍ଜାମ୍ପଲ ଅଛି, ମୁଁ ଯୋଉମାନଙ୍କୁ ସବୁ ଇଏ କରିଛି, ମାନେ କହିଲେ ନିଜକୁ ଗୋଟେ ବାହାଦୁରୀ ଭଳିଆ ଲାଗିବ, କିନ୍ତୁ ଦେଖିଲା ବେଳକୁ ମୋତେ ଲାଗେ ଯେ ଟିକେ ସାହାଯ୍ୟ କଲେ ଲୋକ କେତେ ଉପରକୁ ଉଠିପାରେ।
ନିଶ୍ଚିତ ଭାବରେ ଟିକିଏ ସାହାଯ୍ୟ, ଟିକିଏ ଅନୁଭୂତି ଯେଉଁ ଥାଏ, ସାହାଯ୍ୟ କରିବାର ଭଲ ପାଇବା ହୃଦୟରେ ରହିବା ଉଚିତ। ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କଲେ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି। ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରିଥିବାରୁ ଆଜି ଭଗବାନ ଆପଣଙ୍କୁ ଏଇ ଜାଗାରେ ଆହୁରି ବହୁତ ବଡ଼ ଏରିଆରେ ଆପଣଙ୍କୁ ବସେଇଛନ୍ତି। ଏଇଟା ବହୁତ ଭଗବାନଙ୍କର ଆଶୀର୍ବାଦ। ଆଉ ନିଶ୍ଚିତ ଭାବରେ ଆପଣ ଆହୁରି ଆଗକୁ ଯିବେ। ଏତେ ସୁନ୍ଦର ୟୁନିଭର୍ସିଟି ବନେଇଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଟୋଟାଲ ଗ୍ଲୋବାଲ ୟୁନିଭର୍ସିଟି ଦେଖିବାକୁ କେମିତି। ଆମେ ତ ବୁଲେଇବୁ ଆପଣଙ୍କୁ, ହେଲେ ସାର୍ଙ୍କ ସହିତ କଥା ହେଉଛୁ, ତାପରେ ଆପଣଙ୍କୁ ଗ୍ଲୋବାଲ ୟୁନିଭର୍ସିଟି ବୁଲେଇବୁ। ୟୁନିଭର୍ସିଟି ବୁଲିଲା ପରେ ଆପଣ ଚିନ୍ତା କରିବେ, ଏତେ ସୁନ୍ଦର ୟୁନିଭର୍ସିଟି ଭୁବନେଶ୍ୱରରେ ସ୍ଥାପିତ ହେଇଛି ଗୋଠପାଟଣା ନିକଟରେ। ଆପଣ ଆସିବେ ଏଠି, ଯଦି ଆପଣଙ୍କ ପିଲା ପାଠ ପଢ଼ିବାକୁ ଚାହେଁ ମଧ୍ୟ ବହୁତ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଆପଣଙ୍କ ପିଲା ପାଠ ପଢ଼ିପାରିବ, ବହୁତ ନାଁ ମଧ୍ୟ କମେଇ ପାରିବ। ଆପଣ ସିଧାସଳଖ ସାର୍ଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତେଣୁ ସାର୍, ଏଠି ଦେଖାଯାଉଛି ସବୁ ପ୍ରକାର ସୁବିଧା ହେଇଯାଇଛି, ବହୁତ ସୁନ୍ଦର ୟୁନିଭର୍ସିଟି ହେଇଛି। କାମ 75% ସରିଯାଇଛି, ଆଉ କେଉଁଠି 25% ଅଛି। ଟିକେ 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 କାମ ରହିଛି, ଯେଉଁଟାକି ଆପଣଙ୍କ ହାତକୁ ଯାଇଛି, ସରିନି। ଆଉ କ'ଣ ଆଗକୁ ଚିନ୍ତା କରିଛନ୍ତି ସାର୍?
75% ହେଇଯାଇଛି, ମୁଁ ଆଗ୍ରି କରୁନି।
ମୁଁ ତ କହୁଛି ଯେ ଆରମ୍ଭ ହେଇଛି କାମ ଆଉ ସ୍କାଇ is the limit. କାହିଁକିନା ଗୋଟେ ୟୁନିଭର୍ସିଟି, ତା ନାଁ ଦେଖନ୍ତୁ, ୟୁନିଭର୍ସିଟି ଓ ୟୁନିଭର୍ସକୁ। ତେଣୁ ଆମର ଯେତେ ପର୍ଯ୍ୟନ୍ତ ପିଲାମାନେ ଫରେନରେ ଯେଉଁମାନେ ସବୁ ଯାଉଛନ୍ତି, ପ୍ଲେସମେଣ୍ଟ କି ଚାକିରି ପାଇକି ଯାଉଛନ୍ତି, ସେତେବେଳେ ଯେତେବେଳେ ଆକ୍ସେପ୍ଟାନ୍ସ ଆସିବ, ଏଇ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏକୁ ଆଗ ସିଲେକ୍ଟ କରିବା, ସେଇଭଳିଆ ଗୋଟେ ଆସିଯିବ ମାର୍କେଟରେ କି ୱାର୍ଲଡ ଇକୋନୋମିରେ। ଯେମିତି ଆଇଆଇଟିର ପିଲା, ଆଇଆଇଏମ୍ର ପିଲା, ସେମିତି ବିଟ୍ସ ପିଲାନି ଯେଉଁ ଅଛି, ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପିଲାନିରେ ଯେଉଁଟା ଅଛି, ବିଟ୍ସ ପିଲାନି ପିଲାକୁ ଇଣ୍ଟରଭ୍ୟୁ କରାଯାଏ। ଆଡ଼ମିସନ୍ ବେଳକୁ ସେମାନେ ନିଅନ୍ତି ଟପ୍ ପିଲା ରେଜଲ୍ଟ ଦେଖିକି। ଆଉ ତାଙ୍କୁ ପ୍ଲେସମେଣ୍ଟ ଯେଉଁ କମ୍ପାନୀ ଆସିବ, ସେମାନେ ପ୍ଲେସମେଣ୍ଟରେ ବସିବେନି, ତାଙ୍କୁ ଅଟୋମେଟିକ୍ ଚାକିରି ଦେଲେ ଯାଇକି ନେବେ, ନହେଲେ ତାଙ୍କର ସହିତ ବୁଝିବେ। ଏତେ ତାଙ୍କର ଆପଣଙ୍କ ଏଇ ଆସେମ୍ବଲିରେ ଯେତେବେଳେ ଅପୋଜ ହେଲା ଆମ ବିଲ୍କୁ, ସେତେବେଳେ ଜଣେ ଏମଏଲଏ, ପାଠ ପଢ଼ା ଏମଏଲଏ ଜଣେ ଠିଆ ହେଇକି କହିଲେ, ଆରେ ବିର୍ଲା ଏଠି ଖୋଲିବ ମାନେ ତମ ପ୍ରତି ଦୟା କରୁଛି। ସେ କାହିଁ ଆସି ଓଡ଼ିଶାରେ ଖୋଲିଥାନ୍ତା? ତାକୁ ଦୁନିଆ ଇଣ୍ଡିଆ ପଡ଼ିଛି, ଫରେନରେ ଅଛି, ଖୋଲୁଛନ୍ତି, ଏଠି ଆସି ଖୋଲୁଛନ୍ତି, ତାକୁ ବି ତମେ ଅପୋଜ କରୁଛ, ତାମାନେ ଓଡ଼ିଶାଟାକୁ ନଷ୍ଟ କରିକି ରଖିବ ନା କ'ଣ? ଏ ପାଟିତୁଣ୍ଡ କଲେ ସେଇଟା ବହୁତ ଇଫେକ୍ଟ ପଡ଼ିଲା ସେ ଆସେମ୍ବଲି ଭିତରେ। ପୁରା ବିର୍ଲାର ଷ୍ଟୁଡେଣ୍ଟ ମାନଙ୍କୁ ପ୍ଲେସମେଣ୍ଟ ଖୋଜିବାକୁ ପଡ଼େନି, ତାଙ୍କର ବିର୍ଲା ଶୁଣିଲା ବେଳକୁ ତାଙ୍କୁ ଚାକିରି ମିଳିଯାଏ। ତମେ ସେଭଳିଆ ସଂସ୍ଥାଟାକୁ ଏଠି ଅପୋଜ କରୁଛ କାହିଁକି? ବିର୍ଲା ଏଠି ଏତେ ଜମି ନବ, ଏମିତି କରିବ। ତେଣୁ ବ୍ରାଣ୍ଡର ବହୁତ ଭ୍ୟାଲ୍ୟୁ ଅଛି, କାହିଁକିନା ବିର୍ଲା ଲୋକ ଗୁଡ଼ାକ ତାଙ୍କର ଏତେ ଇଏ ନୁହନ୍ତି, ମାନେ ମନି ମାଇଣ୍ଡେଡ୍ ନୁହନ୍ତି। ଏଠି ଦେଖନ୍ତୁ, ଏଇ ସଂସ୍ଥା ଏଠି ଅଛି, ସେମାନେ ଗୋଟେ ପଇସା ଏଠି ପାଉନାହାନ୍ତି। ଯାହା ଏଠି ସରପ୍ଲସ୍ କ୍ରିଏଟ୍ ହେଉଛି, ଏଇଠି ଖର୍ଚ୍ଚ ହେଉଛି। ଆଉ ସେମାନେ କେବେ ଆସିକି ଏଠି ମାଇକ୍ରୋ ମ୍ୟାନେଜମେଣ୍ଟରେ ପଶନ୍ତିନି, ଏକୁ ରଖ, ତାକୁ କର, ଏକୁ ବାହାର କରିଦିଅ। ସେ ଯେଉଁ ମାଲିକମାନେ ଥାଆନ୍ତି, ମାଲିକ ଡ୍ରିଭେନ୍। ଏଠି ମାଲିକ ଡ୍ରିଭେନ୍ ନୁହେଁ, ଏଇଟା ପୁରା ପ୍ରଫେସନାଲି ଡ୍ରିଭେନ୍। ସେମାନେ ଯେତେବେଳେ ବି ଆସନ୍ତି କ୍ୟାମ୍ପସକୁ, ପିଲାଙ୍କ ସାଙ୍ଗେ ମିଟିଂ କଲେ ପଚାରନ୍ତି, ପାଠ ପଢ଼ାପଢ଼ି ଠିକ୍ ହେଉଛି, ଏନି ଇସ୍ୟୁଜ୍ ଅନ୍ ଟିଚିଂ? ପିଲା ଯଦି ସେଇଥିରେ କମ୍ପ୍ଲେନ୍ କରିଦେବେ, ଏଠି ମହାଭାରତ ହେଇଯିବ। ଖାଇବା ଠିକ୍ ଅଛି? ଟିଚର୍ସ ମାନଙ୍କୁ ପଚାରିବେ, କେତେ ପେପର ପବ୍ଲିଶ କଲ, କେତେ ଜଣ ପିଏଚଡି କଲ, କେତେ ଜଣ ଆଟେଣ୍ଡ କଲ, ଫରେନରେ ଯାଇ କନଫରେନ୍ସ ଆଟେଣ୍ଡ କଲ, ଏଇଭଳିଆ କ୍ୱେଶ୍ଚିନ୍ ପଚାରନ୍ତି। ତେଣୁ ନ୍ୟାଚୁରାଲି ଯୋଉଠି ସେ ଯୋଉ ଇଏଟା ନାହିଁ, ତେଣୁ କ୍ୱାଲିଟି ଜିନିଷ ଆସିବ। ଆଉ 25% ମୁଁ ଭାବିବି ହେଲେ ହେଇଛି। ମେଡ଼ିକାଲ କଲେଜ, ନର୍ସିଂ କଲେଜ, pharmacy, ଆମର ଦୁନିଆ ରହିଛି କରିବାକୁ ପ୍ରୋଗ୍ରାମ। ତେଣୁ ଆଖି ପାଉନି ଭାବିଲା ବେଳକୁ। ସେ ମୁଁ ସେତିକି ନଥିବି, ବଟ୍ ଆଗେଇ ଚାଲିବ। ତାହେଲେ ବିର୍ଲା ର ସଂସ୍ଥା ନିଶ୍ଚୟ ସେମାନେ ଆଗକୁ ନେବେ।
ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି, ଆପଣଙ୍କୁ ଦେଖେଇଲୁ ଆମେ। ବର୍ତ୍ତମାନ ଆପଣ ତ ବୁଲିକିରି କିଛିଟା ଆପଣଙ୍କୁ ଆମେ ଭିଜୁଆଲ ଦେଖେଇଲୁ ୟୁନିଭର୍ସିଟିର, ଆଉ ସାର୍ଙ୍କ କଥା ମଧ୍ୟ। ବିଜୁ ୟୁନିଭର୍ସିଟି ଯେଉଁ ଅଛି ଆପଣଙ୍କର ବିର୍ଲା ୟୁନିଭର୍ସିଟି, ଆପଣ ଗୁଗୁଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିକି ଆସିପାରିବେ। ଏଠି ମଧ୍ୟ ମତାମତ ନେଇପାରିବେ। ଯଦି ପିଲା ପାଠ ପଢ଼ିବାକୁ ଚାହୁଁଛି, ଏଠି ମଧ୍ୟ ଯୋଗାଯୋଗ କରିପାରିବେ, ସିଧାସଳଖ ଆସିପାରିବେ। ଆପଣ ଗୋଠପାଟଣା ଆସିବେ, ଗୁଗୁଲ ମ୍ୟାପ୍ରେ ଆପଣ ମାରିଦେବେ ଗ୍ଲୋବାଲ ୟୁନିଭର୍ସିଟି, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ମାରିଦେଲେ ଆପଣଙ୍କୁ ମ୍ୟାପ୍ ଦେଖେଇଦେବ। ଆପଣ ଆସିକି ଏଠି ଆଡ଼ମିସନ୍ କରିପାରିବେ, ସବୁ ତଥ୍ୟ ମଧ୍ୟ ନେଇପାରିବେ। ଏଠି ଅଡ଼ିଟୋରିୟମର ସୁବିଧା ମଧ୍ୟ ଅଛି। ଏଠି ସାଂସ୍କୃତିକ ଠୁ ଧରି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଦିଆଯାଏ। ଏଠି ମଧ୍ୟ ପାଠପଢ଼ା ସହିତ ବିଭିନ୍ନ ପ୍ରକାର ଫରେନ୍ ଶିକ୍ଷା ମଧ୍ୟ ଦିଆଯାଏ, ଯେଉଁଠିକି ଆମ କଣ୍ଟ୍ରିରେ ଯେଉଁ ଶିକ୍ଷା ଅଛି, ବାହାର କଣ୍ଟ୍ରିରେ କ'ଣ ଶିକ୍ଷା ଅଛି, ଆଉ କ'ଣ ନିଜକୁ ସଜାଡ଼ିବାକୁ ପଡ଼ିବ, ଆଗକୁ କେତେ ପ୍ରିପେୟାର କରିକି ଆପଣ ଆଗକୁ ବଢ଼ିପାରିବେ, ଏଠି ସବୁ ପ୍ରକାର ଟିଚିଂ ଦିଆଯାଉଛି। ଏଠି ଆସନ୍ତୁ, ବୁଲନ୍ତୁ ଗ୍ଲୋବାଲ ୟୁନିଭର୍ସିଟି। ଆମେ ଚାହୁଁଛୁ, ଆମେ ଉତ୍ତରୋତ୍ତର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସାର୍ ଏମିତି ବସିଥାନ୍ତୁ, ସମସ୍ତଙ୍କର ପଥ ପ୍ରଦର୍ଶକ ହେଇକି ଥାନ୍ତୁ ଏବଂ ଅନେକ ବାଟ ଆଗକୁ ନେଇଯାଆନ୍ତୁ ଏଇ ୟୁନିଭର୍ସିଟିକି, ଯେଉଁଟାକି ସବୁଦିନ ପାଇଁ ସେ ଅଜର ଅମର ହେଇକି ରୁହନ୍ତୁ, ଏହା ହିଁ ମୋର ଆଶା। ଆଜି ବହୁତ ବହୁତ ଧନ୍ୟବାଦ ସାର୍, ଏମ୍ ଏ ପ୍ରଡକ୍ସନରେ ଆପଣ ଅନେକ ସମୟ ଦେଇଥିବାରୁ, ଆମ ପ୍ରତି ନିଶ୍ଚିତ ଭାବରେ କୃପା କରିଥିବାରୁ ବହୁତ ବହୁତ।
ନା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ ଏଥି ନେଇକି ଏତେ ଧୈର୍ଯ୍ୟର ସହିତ ସବୁ ରେକର୍ଡ଼ିଂ କଲେ, ଇଣ୍ଟରଭ୍ୟୁ କଲେ, ସେଥିପାଇଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି, ମ୍ୟାଡ଼ାମଙ୍କୁ ବି ଧନ୍ୟବାଦ ଦେଉଛି।
ଆଜ୍ଞା।